ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟସ୍ଥ ଦୁଆରଶୁଣି ଘାଟି ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଏକ ପିଆଜ ବୋଝେଇ ଟ୍ରକ୍। ସୂଚନା ଅନୁସାରେ, ବିଶୋଇ ଥାନା ଅନ୍ତର୍ଗତ ଘାଟି ରାସ୍ତା ଉପରେ ଜଳିଗଲା ଏକ ପିଆଜ ବୋଝେଇ ଟ୍ରକ୍। ଟ୍ରକ୍ ଜଳିବାର ଖବର ପାଇ ସ୍ଥାନୀୟ ବିଶୋଇ ପୋଲିସ, ବାଙ୍ଗିରିପୋଷି ପୋଲିସ ଓ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟ୍ରକ୍ଟିରେ ପ୍ଲାଷ୍ଟିକ୍ ପଲିଥିନ୍ ବଣ୍ଡେଲ ଥିବାର ମଧ୍ୟ ଜଣାପଡ଼ିଛି। ତେବେ ବାଙ୍ଗିରିପୋଷି ଓ ବିଶୋଇରୁ ଅଗ୍ନିଶମ ବାହିନୀ ପହଞ୍ଚି ମିଳିତ ଭାବେ ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ ଡ୍ରାଇଭର ଜଳୁଥିବା ନିଆଁରେ ପୋଡ଼ିଯାଇଥିବା ବେଳେ ହେଲ୍ପରର କୌଣସି ପତ୍ତା ମିଳିନାହିଁ। ଟ୍ରକ୍ରେ ହେଲ୍ପର ଥିଲା କି ନାହିଁ ତାହା ସନ୍ଦେହ ଘେରରେ ରହିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦାରଖ କରିବା ପରେ ଜଳିଯାଇଥିବା ଡ୍ରାଇଭରର କିଛି ହାଡ଼ ଓ ମାଂସ ପିଣ୍ଡୁଳାକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ବାରିପଦାକୁ ପଠାଯାଇଛି। ତେବେ ବିଶୋଇ ପୋଲିସ ଥାନା କେସ୍ ନମ୍ବର 57/24ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।